ସୁପ୍ରଭାତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ପାଠ କରିବା। ଆମର ଏ ଜ୍ୟାମିତିରେ ଆଜି ପରିମିତି ପାଠ। ଏଇ ପରିମିତିରେ ଆମେ ଦେଖିବା ଟ୍ରାପିଜିୟମ ଆଉ ଚତୁର୍ଭୁଜର କେମିତି କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଏ। ମୁଁ ଏ ଦିଟାଙ୍କ ପ୍ରଶ୍ନମାଳାର ଆଜି ସୂତ୍ର ବା ତା ଦେହରୁ କଣ କେମିତି ପାଠ ପଡ଼ିପାରେ, ଆଉ ତା ସହ ଆମେ କିଛିଟା ନମ୍ବର ସମାଧାନ କରିବା ଏବଂ ତମେ ତାକୁ ଏ ଯୋଉ ଖାତାରେ ପରୀକ୍ଷା ପାଇଁ ଅଭ୍ୟାସ କରିଥିବ ବା ଏ ଯୋଉ ଖାତାରେ କରିଥିବ। ଯଦି କୌଣସି ର ନମ୍ବର ଅନୁଶୀଳନୀ 5G ଆଉ 5H ର କିଛି ନ ଆସିଲା ନାହିଁ ବା ନହେଲା, ବଡ଼ ଭାଇ ଭଉଣୀଙ୍କର ସାହାଯ୍ୟ ନେଇପାରିବ। ଯଦି କିଛି ଅସୁବିଧା ହୁଏ ବି ଆମ ସହ ଯୋଗାଯୋଗ କରିପାରିବ। ପିଲା ଦେଖ, ଟ୍ରାପିଜିୟମଟା ଦେଖ ପିଲା, ଏଇଟା ହଉଛି ଟ୍ରାପିଜିୟମ। ପ୍ରଥମେ ମୁଁ ଟ୍ରାପିଜିୟମର ସଂଜ୍ଞା କହୁଛି। ଯେଉଁ ଚତୁର୍ଭୁଜର ଦୁଇଟି ବାହୁ ସମାନ୍ତର, ତାହାକୁ ଆମେ ଟ୍ରାପିଜିୟମ କୁହାଯାଏ। ଏଇ ଟ୍ରାପିଜିୟମରେ ଦେଖ ପିଲା, ଏଇ ଦିଟା ଯେକୌଣସି ଦୁଇ ବାହୁ ବା ଏକ ଯୋଡ଼ା ବାହୁ ସମାନ୍ତର ହେଇଥିବେ, ତାହାକୁ ଆମେ ଟ୍ରାପିଜିୟମ କହିପାରିବା। ଏଇଟା ମଧ୍ୟ ଟ୍ରାପିଜିୟମ ଗୋଟାଏ, ଇଏ ଗୋଟେ ମଧ୍ୟ ବି ଟ୍ରାପିଜିୟମ, ଏଇଟା ଗୋଟେ ଟ୍ରାପିଜିୟମ ହେଇପାରିବ। ବିଭିନ୍ନ ପ୍ରକାର ଟ୍ରାପିଜିୟମ ଦେଖାଉଛି ବା ଇଏ ମଧ୍ୟ ଗୋଟେ ଟ୍ରାପିଜିୟମ ହେଇପାରିବ। ତେଣୁ ଭିନ୍ନ ଭିନ୍ନ ପ୍ରକାର ଟ୍ରାପିଜିୟମ ଦେଖେଇ, ଏ ଟ୍ରାପିଜିୟମରେ ଏ ଦିଟା ବାହୁ ସମାନ୍ତର, ଏ ଟ୍ରାପିଜିୟମରେ ଏ ଦିଟା ବାହୁ ସମାନ୍ତର, ଏ ଟ୍ରାପିଜିୟମରେ ଏ ଦିଟା ବାହୁ ସମାନ୍ତର। ତେଣୁ ଏଇ ଯୋଉ ଦିଟା ବାହୁ ସମାନ୍ତର ଥିବାରୁ ଏହା ଏକ ଟ୍ରାପିଜିୟମ। ଟ୍ରାପିଜିୟମରେ ଏ ଦିଟା ସମାନ୍ତର ବାହୁ, ଏ ଦିଟାକୁ ଅସମାନ୍ତର ବାହୁ। ଆଚ୍ଛା, ଇଏ ମଧ୍ୟ ଗୋଟିଏ ଟ୍ରାପିଜିୟମ। ଏ ଦିଟା ସମାନ୍ତର, ଇଏ ମଧ୍ୟ ସମାନ୍ତର ଅଛି, ହେଲା, ତାକୁ ବି ଆମେ ମନା କରିପାରିବା ନାହିଁ ଟ୍ରାପିଜିୟମ ନୁହଁ। ତେଣୁ ଟ୍ରାପିଜିୟମରେ ଆମର ଅତି କମରେ ଏକ ଯୋଡ଼ା ବାହୁ ସମାନ୍ତର ହେଇଥିବା ଦରକାର। ଯଦି ତାପରେ ଆଉ ଦିଟା ବାହୁ ସମାନ୍ତର ହେଇଗଲା, ତେବେ ଆମେ ତାକୁ ଟ୍ରାପିଜିୟମରୁ ବାଦ ଦେବା, ଭୁଲ ହବ। ତେଣୁ ସିଏ ମଧ୍ୟ ଟ୍ରାପିଜିୟମ। ତେଣୁ ପ୍ରତ୍ୟେକ ସାମନ୍ତରିକ ଚିତ୍ର ହଉ କିମ୍ବା ଆୟତ ଚିତ୍ର, ବର୍ଗକ୍ଷେତ୍ର, ରମ୍ବସ୍, ଏମାନେ କାହିଁକିନା ୟାଙ୍କର ଦୁଇ ଯୋଡ଼ା ବାହୁ ସମାନ୍ତର ଅଟନ୍ତି, ଯୋଉ ନାଁ ଗୁଡ଼ିକ କହିଲି। ତେଣୁ ସେଇ କାରଣରୁ ସେମାନେ ପ୍ରତ୍ୟେକ ମଧ୍ୟ ଗୋଟେ ଗୋଟେ ଟ୍ରାପିଜିୟମ। ତେଣୁ ଏଇ ଟ୍ରାପିଜିୟମରେ ସୂତ୍ର ହଉଛି କଣ ଦେଖ ପିଲେ, ଏ ଦିଟା ଆମର ସମାନ୍ତର ବାହୁ ଧରାଯାଏ। ତେଣୁ ମନେକର ଏଇଟାକୁ ଏ ଧରିଲି, ଏଇଟାକୁ ବି ଧରିଲି, ଟ୍ରାପିଜିୟମର ଦୁଇଟି ବାହୁ, ତାର ଏଇଟା ହଉଛି ଉଚ୍ଚତା, ଏଇଟା ଉଚ୍ଚତା, ଏଇଟା A B C D E, ଏଇଟା ମୁଁ ଧରିଲି ଏଚ୍। ତେଣୁ ଏଇ ଟ୍ରାପିଜିୟମର କ୍ଷେତ୍ରଫଳ ବାହାରେ କଣ ସୂତ୍ର ନା half into h into a plus b। ଏହାର ଅର୍ଥ ଟ୍ରାପିଜିୟମର କ୍ଷେତ୍ରଫଳ ହଉଛି ଏଇ ଯେ ଉଚ୍ଚତା ହାଫ 1/2 ଗୁଣନ ଉଚ୍ଚତା ଗୁଣନ ସମାନ୍ତର ବାହୁ ଦ୍ୱୟର ଯୋଗଫଳ। ଯୋଉ ଦିଟା ବାହୁ ସମାନ୍ତର ବାହୁ ଥିବ, ସେଠି ସମାନ୍ତର ବାହୁକୁ ମୁଁ ଏ ବି ଧରିଛି, ସ୍ମଲ ଏ ଆଉ ସ୍ମଲ ବି, ତେଣୁ ସେ ଦିଟାର ଯୋଗଫଳ ଏଟା ବି। ତେଣୁ half into h into a plus b ବା ଏଇଟା। ତେଣୁ ଏ ଦିଟା ବାହୁର ସମଷ୍ଟି ଆଉ ଏ ଉଚ୍ଚତା ଗୁଣିଦେଲେ ଟ୍ରାପିଜିୟମର ଆମର କ୍ଷେତ୍ରଫଳ ବାହାରିଗଲା। ହେଲା, ଏ ଟ୍ରାପିଜିୟମର କ୍ଷେତ୍ରଫଳଟା ବାହାରିଗଲା। ଏଇଟା ହଉଛି ଗୋଟେ ସୂତ୍ର। ଆଉ ଗୋଟେ ମଧ୍ୟ ଏହାର ସୂତ୍ର ଅଛି। ଆଉ ଗୋଟେ ସୂତ୍ର କଣ ପିଲା ଦେଖ, ସେଇଟା ସୂତ୍ର ହଉଛି, ବେଳେ ବେଳେ କଣ ହୁଏ ନା ଏଇ ଯୋଉ ସମାନ୍ତର ବାହୁ ଦେଇଥାଏ ତା ନ ଦେଇ ଅସମାନ୍ତର ବାହୁ ଦିଟା ଦେଇ ଦେଇଥାଏ। ଅସମାନ୍ତର ବାହୁ ଏ ବି ସି ଡି, ଏଇ ଅସମାନ୍ତର ବାହୁ ଦ୍ୱାରା ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳ ରେଖା, ଧର ଏକ୍ସ ଆଉ ୱାଇ, ଉଚ୍ଚତା ଦେଇଛି। ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳ ରେଖା ହେଲା। ତେଣୁ ସେଇଟା କେତେ ନା ଏଇଟାର ଏକ୍ସ ଆଉ ଏଇଟା ଧରିଛି ୱାଇ, ଏଇ ଦିଟା ଏକ୍ସ ଏକ୍ସ ୱାଇ ର ଦୈର୍ଘ୍ୟ ଦେଇଛି ଆଉ ଏ ଉଚ୍ଚତା ମଧ୍ୟ ଦେଇଛି। ସେତେବେଳେ ଟ୍ରାପିଜିୟମର କ୍ଷେତ୍ରଫଳ କଣ? ସେତେବେଳେ ଆଉ କଣ ହୁଏ ନା ଏଇ ସୂତ୍ର ହଉଛି ଟ୍ରାପିଜିୟମର କ୍ଷେତ୍ରଫଳ ସେତେବେଳେ ଉଚ୍ଚତା ଗୁଣନ ଏକ୍ସ ଆଉ ୱାଇ, ବା ବ୍ରାକେଟ ଦେଇ ଲେଖୁଛି ଏକ୍ସ ୱାଇ, ଉଚ୍ଚତା ଗୁଣନ ଏକ୍ସ ୱାଇ, ବା ତାର ଓଡ଼ିଆରେ ହେଲା ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳ ରେଖା ଗୁଣନ ଉଚ୍ଚତା।
ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳ ରେଖାର ଦୈର୍ଘ୍ୟ ଗୁଣନ ଉଚ୍ଚତାର ଦୈର୍ଘ୍ୟ ଗୁଣିଲେ ଆମର ଏଇଟା ଟ୍ରାପିଜିୟମର କ୍ଷେତ୍ରଫଳ। କେବଳ ଏଇ ଦୁଇଟି ସୂତ୍ରକୁ ନେଇ ଏଇ ଟ୍ରାପିଜିୟମ ଟା ନିର୍ଣ୍ଣୟ କରାହେଇଛି। ଏତଦ୍ ବ୍ୟତୀତ ଆଉ ଗୋଟେ ଟ୍ରାପିଜିୟମର ପିଲା ସମ୍ପର୍କ ମନେ ରଖ, ଏକ୍ସ ୱାଇ ର ଦୈର୍ଘ୍ୟ ବେଳେ ବେଳେ ଦରକାର ଆସେ, ମନେ ରଖିଥାଅ A plus B by 2। ଅଧିକାଂଶ ବେଳେ ଏଇ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ ଯୋଗ ସରଳରେଖା ଦୈର୍ଘ୍ୟ ମାଗି ନଥାଏ। ଏ ଦିଟାଙ୍କ ଧର ଦେଇଛି, ଏ ସମାନ୍ତର ବାହୁଦ୍ୱୟର ସମଷ୍ଟି ଯେତିକି ହବ ତାକୁ ମିଶେଇ ଦୁଇରେ ଧରିଦବ, ତାହେଲେ ଏଇଟା ବାହାରିଯିବ। କିମ୍ବା ଏ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ ଯୋଗ ସରଳରେଖା ଦୈର୍ଘ୍ୟ ଦେଇଛି, ସେ କହିଥିବ ସମାନ୍ତର ବାହୁଦ୍ୱୟର ସମଷ୍ଟି କେତେ, ତେଣୁ ତାର ଯଦି ଦୁଇ ଗୁଣ ଆମେ କରିଦବା, ଆର ଦୁଇ ଗୁଣ କରିଦେଲେ ଆମେ ସମାନ୍ତର ବାହୁଦ୍ୱୟର ସମଷ୍ଟି ଆମେ ପାଇପାରିବା। ଏତଦ୍ ବ୍ୟତୀତ ଆଉ ଟ୍ରାପିଜିୟମର ପରିସୀମା ଆମେ ଜାଣିପାରିବା। ପରିସୀମା ଏ ବାହୁ ମିଶାଣ ଏ ବାହୁ ମିଶାଣ ଏ ବାହୁ ମିଶାଣ ଏ ବାହୁ, ଏଇଟା ଆସିଲେ ଟ୍ରାପିଜିୟମର ଆମେ ପରିସୀମା ନିର୍ଣ୍ଣୟ କରିପାରିବା। ହେଲା ହେଲେ ଏଇଗୁଡ଼ିକ ତମେ ଏଇ ଦୁଇଟି ସୂତ୍ର ନେଇ ଟ୍ରାପିଜିୟମ କରିପାରିବ। କିନ୍ତୁ ପିଲା ଦେଖ, ତମର ଏଇ ଟ୍ରାପିଜିୟମରେ ବିଶେଷ କିଛି କଷ୍ଟ ନାହିଁ, ତମେ ତ ନିଶ୍ଚୟ କରିପାରିବ। ହେଲା, ଉପର କ୍ଲାସକୁ ଗଲେ ତମେ ଟ୍ରାପିଜିୟମ ଉପରେ ଆହୁରି ଅଧିକ ପାଠ ପଢିବ। ସେଗୁଡ଼ିକ ହଉଛି, ହେଲା ପିଲା ଦେଖ, ଏଇ ଟ୍ରାପିଜିୟମରେ ଆ ସହ ସମାନ୍ତର କରି ଏଠି ଆମେ ଏଠି ଗୋଟେ ଅଙ୍କନ କରିବା। ଏଇଟା ଗୋଟେ ସାମନ୍ତରିକ କ୍ଷେତ୍ର ହେଇଯିବ। ଏଇ ତ୍ରିଭୁଜକୁ ପୁଣି ତୁଳନା କରି ଏ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କରାଯାଏ। ଏ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କଲା ପରେ ଦେଖାଯିବ ଯେ ଏଇଟା ଟ୍ରାପିଜିୟମର ଉଚ୍ଚତା ହେଇଯିବ। ଏଇଟା ଏ ଉଚ୍ଚତା ଯେତିକି, ଏ ଉଚ୍ଚତା ମଧ୍ୟ ସେତିକି। ତେଣୁ ଏ ତ୍ରିଭୁଜଟା କୋଉ ଭଳିଆ ତ୍ରିଭୁଜ? କାହିଁକିନା ବିଭିନ୍ନ ପ୍ରକାର ତ୍ରିଭୁଜ ଅଛି। ବିଷମବାହୁ ତ୍ରିଭୁଜ କି ସମବାହୁ ତ୍ରିଭୁଜରେ ପରିଣତ ହେଲା କି ସମ ଦ୍ୱିବାହୁ ତ୍ରିଭୁଜରେ ପରିଣତ ହେଲା, ସେଇ ଅନୁସାରେ ଦେଖିକି ସେ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କରାଯାଏ। ଉଚ୍ଚତା ନିର୍ଣ୍ଣୟ ହେଇଗଲା ପରେ ଆମେ କଣ କରୁ ନା ଟ୍ରାପିଜିୟମର ଉଚ୍ଚତା ପାଇଯାଉ, ତାପରେ ଟ୍ରାପିଜିୟମର କ୍ଷେତ୍ରଫଳ ପାଇଯାଉ। ଏଇଟା ଉପର କ୍ଲାସ ଗଲେ ତମେ ଆଉ ଟିକେ କଷ୍ଟସାଧ୍ୟ ପାଠ ପଢିବ। ତେଣୁ ଏଇଟାରେ ଆମେ ଦେଖିବା ବହିରେ କଣ କଣ ଅଛି, ଗୋଟେ କଷ୍ଟସାଧ୍ୟରେ ଆମେ କରିବା। ତାପରେ ଆମେ ଚତୁର୍ଭୁଜକୁ ଯାଉଛେ। ବୋଲେ ଦେଖ, ଚତୁର୍ଭୁଜ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ଚତୁର୍ଭୁଜ। ଏଇଟାରେ ଯେତେବେଳେ ଆମେ କ୍ଷେତ୍ରଫଳ ବାହାର କରିବା, ତାର କେତେ ଗୁଡ଼ିଏ ସୂତ୍ର ମୁଁ ତମକୁ ଦେଖାଉଛି। ପ୍ରଥମ ସୂତ୍ର ଆଇଲା, ଯଦି ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ତାର ସୂତ୍ରଟା। ତେଣୁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ଯଦି ପରସ୍ପରକୁ ସମକୋଣରେ ଛେଦ କରନ୍ତି, ସେତେବେଳେ କ୍ଷେତ୍ରଫଳ ଆସିଲା ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ଦତ୍ତ ଥିବ ଯେ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ସେତେବେଳେ ଆମର ତାର କ୍ଷେତ୍ରଫଳ ପକେଇବା ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ହାଫ ଇଣ୍ଟୁ ଏସି ଇଣ୍ଟୁ ବିଡି, ଦିଟା କର୍ଣ୍ଣ। ଏଇଟା ଗୋଟେ ସୂତ୍ର ଆସିଲା। ଏତଦ୍ ବ୍ୟତୀତ ଏଇଟା ଗୋଟେ ଚତୁର୍ଭୁଜ। ଏ ଚତୁର୍ଭୁଜରେ ସେ କଣ କରିଛି ନା ଏ ବାହୁ, ଏ ବାହୁ, ଏ ବାହୁ ଦେଇଛି ଏବଂ ଏ ବାହୁ, ଏ ବାହୁ ଦେଇଛି। ତେଣୁ କଣ କରାଯିବ ନା ଏଇ ଯୋଉ ଚତୁର୍ଭୁଜଟି ଆସିଲା, ତେଣୁ ପ୍ରଥମେ ଦିଟା ତ୍ରିଭୁଜ ହେଇଗଲା, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ। ଏଇ ତ୍ରିଭୁଜର ତିନି ବାହୁ ପାଇଗଲେ, ଏ ବାହୁ, ଏ ବାହୁ, ଏ ବାହୁ। ତେଣୁ ସେ ତିନି ବାହୁକୁ ନେଇକି ଆମେ ତୁଳନା କରିବା, ଦେଖିବା ସେ ତିନି ବାହୁରେ ସମ୍ପର୍କ କଣ, ସମବାହୁ ଅଛି ନା ସମଦ୍ୱିବାହୁ ଅଛି କି ସମକୋଣୀ ତ୍ରିଭୁଜ ଅଛି, ତା ଉପରେ ଆମର ନିର୍ଭର କରିବ ଏ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ତେଣୁ ଯଦି ବିଷମବାହୁ ତ୍ରିଭୁଜ ଥାଏ, ତାହେଲେ ଆମେ S into S minus A, S minus B, S minus C ର ହୋଲ ରୁଟ ସୂତ୍ର ପକେଇ ଏ ତ୍ରିଭୁଜର କ୍ଷେତ୍ରଫଳ କାଢିବା। ଯଦି ଏଇଟା ସମକୋଣୀ ତ୍ରିଭୁଜ ଥାଏ, ସମକୋଣୀ ତ୍ରିଭୁଜ ପ୍ରମାଣ ଆମେ କେମିତି କରିବା ଯେ ବୃହତ୍ତମ ବାହୁ ତାର ଦେଖିବା। ଯଦି ବୃହତ୍ତମ ବାହୁର ବର୍ଗଟା ଅନ୍ୟ ଦିଟା ବାହୁର ବର୍ଗ ସାଙ୍ଗେ ସମାନ ହେଇଗଲା, ତାହେଲେ ଆମେ ଜାଣିଲେ ଏଇଟା ସମକୋଣୀ ତ୍ରିଭୁଜ। ତେଣୁ ସମକୋଣୀ ତ୍ରିଭୁଜ ହେଲେ ତାର ସମକୋଣ ସଂଲଗ୍ନ ବାହୁ କୋଉଟା ଜାଣିବା ନା ଯୋଉଟା ବଡ ବାହୁ ସେଇଟା ହଉଛି କର୍ଣ୍ଣ, ତାର ସମ୍ମୁଖୀନ କୋଣଟା 90 ଡିଗ୍ରୀ। ତେଣୁ 90 ଡିଗ୍ରୀ ଲାଗିଛି ଯୋଉ ଦିଟା ବାହୁ ବା କର୍ଣ୍ଣକୁ ଛାଡି ଆଉ ଯୋଉ ଦିଟା ବାହୁ, ଏଟା ତାକୁ କହନ୍ତି ସମକୋଣ ସଂଲଗ୍ନ ବାହୁ। ତେଣୁ ତାକୁ ନେଇ ଆମେ କଣ କରିବା ନା ଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱାରା ଗୁଣଫଳ। ତେଣୁ ଏଇଭଳି ଯଦି ସମବାହୁ ତ୍ରିଭୁଜ ହେଇଯାଏ, ତିନିଟା ବାହୁ ଦେଖିଲାକୁ ସମାନ ଦେଇଛି, ତେଣୁ ଆମେ ଜାଣିଲେ ଏଇଟା ସମବାହୁ ତ୍ରିଭୁଜ। ତେଣୁ ସମବାହୁ ତ୍ରିଭୁଜର ସୂତ୍ର ପକେଇବା √3/4 ଇଣ୍ଟୁ ବାହୁର ବର୍ଗ। ତେଣୁ ଏଇଭଳି ଭିନ୍ନ ଭିନ୍ନ, ଯେହେତୁ ଦିଟା ତ୍ରିଭୁଜ ପରିଣତ ହେଇଯାଇଛି, ଏପଟ ତ୍ରିଭୁଜ କୋଉ ଭଳି ତ୍ରିଭୁଜ ଅଛି, ସେଇଭଳି ତ୍ରିଭୁଜକୁ ଦେଖି ଆମେ ସୂତ୍ର ପ୍ରୟୋଗ କରି ତ୍ରିଭୁଜର କ୍ଷେତ୍ରଫଳ କାଢିଦବା। ସେଇଭଳି ସେପଟ ତ୍ରିଭୁଜ, ଯେତେବେଳେ ସେପଟ ତ୍ରିଭୁଜ ଦେଖିବା, ସେ ତ୍ରିଭୁଜଟା କଣ ଅଛି, ସେ ତ୍ରିଭୁଜ କ୍ଷେତ୍ରଫଳ ବାହାରିବ। ଦିଟାଙ୍କ ତ୍ରିଭୁଜର କ୍ଷେତ୍ରଫଳ ବାହାରିଗଲେ ତାକୁ ଆମେ ଯେତେବେଳେ ଯୋଗ କରିଦବା, ସେତେବେଳେ ଆମେ ଚତୁର୍ଭୁଜର କ୍ଷେତ୍ରଫଳ ପାଇବା। ଆଉ ଗୋଟେ ସୂତ୍ର ପିଲା ଦେଖ, ଏଇଟା ଗୋଟେ ଚତୁର୍ଭୁଜ, ଏଇଟା ଗୋଟେ ତାର କର୍ଣ୍ଣ। ଏ କର୍ଣ୍ଣ ଉପରେ ଦିଟା ଲମ୍ବ ଦତ୍ତ ଅଛି। ତେଣୁ କର୍ଣ୍ଣ ଉପରେ ଦିଟା ଲମ୍ବ ଦତ୍ତ ଥିଲେ ଆର କ୍ଷେତ୍ରଫଳ କେମିତି ବାହାର କରିବା? ଦେଖ ପିଲେ, ଏ ବି ସି ଡି। ଆଚ୍ଛା, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ। ଆମର ଏଇଟା ଦତ୍ତ ଅଛି, ଏଇଟା ଦତ୍ତ। ତେଣୁ ଏ ତ୍ରିଭୁଜର କ୍ଷେତ୍ରଫଳ, ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ଦେଖ। ତେଣୁ half into AC into BD, BE, ଏଟା ଏଫ, ବି ଏଫ, ବିଇ। କାହିଁକି ନା ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛେ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତେଣୁ ଏ ବି ସି ତ୍ରିଭୁଜ ଯେତେବେଳେ କ୍ଷେତ୍ରଫଳ ଆମେ ଜାଣୁଛେ, ସେତେବେଳେ ତାକୁ ଏସି ଟାକୁ ଆମେ ଭୂମି ଧରୁଛେ, ଆଉ ତାପରେ ଉଚ୍ଚତା ହଉଛି ବିଇ। ତେଣୁ ଏସି ଗୁଣନ ବିଇ ହଉଛି ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ। ସେଇଭଳି ଏ ଡି ଏଫ ଇ ଛାଡ଼ିବା, A D C half into AC into D F ହେଲା। ତେଣୁ ଯେତେବେଳେ ଚତୁର୍ଭୁଜର କଣ ହବ, ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ, ତେଣୁ ସେଟା ମିଶିଯିବ। ମିଶିଗଲା ପରେ କଣ ହବ ନା ହାଫ ଏସି କମନ ଆଇଲା, ତେଣୁ ଏଇଟା ହେଲା ବିଇ ପ୍ଲସ ଡି ଏଫ। ତେଣୁ ଏଇଟା ହେଇଗଲା ଏତିକି ଆମର ଚତୁର୍ଭୁଜର କ୍ଷେତ୍ରଫଳ। ତେଣୁ half into AC into B D BE into D F। ତାର ଅର୍ଥ ଯେ ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିବାକୁ ହେଲେ ସିଧାସଳଖ ସୂତ୍ର ପକେଇଦବା। ଏଇଟା ହଉଛି ତାର ସିଧାସଳଖ ସୂତ୍ର। ଏତେ ଆଉ ଆମେ ଏଟା ବୁଝିବା ପାଇଁ ମୁଁ ଏଟା ଦର୍ଶେଇଲି। ତେଣୁ ଚତୁର୍ଭୁଜର କ୍ଷେତ୍ରଫଳ ହଉଛି ହାଫ ଇଣ୍ଟୁ କର୍ଣ୍ଣ ଏବଂ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଦ୍ୱୟର ସମଷ୍ଟି। ହାଫ ଇଣ୍ଟୁ କର୍ଣ୍ଣ ଏସି କର୍ଣ୍ଣ ଇଣ୍ଟୁ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଦ୍ୱୟର ସମଷ୍ଟି। ଏ ଲମ୍ବ ଦିଟା ମିଶିବ, ତାପରେ ହାଫ କର୍ଣ୍ଣ ସହ ଗୁଣା ହେଇ ହାଫଟା ରହି ଏଟା ସମାଧାନ କରାଯିବ। ତେଣୁ ଏଇଟା ହଉଛି ଗୋଟେ ସ୍ୱତନ୍ତ୍ର ପ୍ରକାର ହେଲା ବେଳେ ଏଇଟା କରାଯିବ। ପିଲା, ଏଇ ଯୋଉ ଚତୁର୍ଭୁଜ ଆମେ ଦେଖୁଛେ ଯେ ଅଧିକାଂଶ ଚତୁର୍ଭୁଜଙ୍କର କର୍ଣ୍ଣ ପରସ୍ପରକୁ କଣ କରନ୍ତି ନା ଭିତରେ ଛେଦ କରନ୍ତି। ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଚତୁର୍ଭୁଜର ଭିତରେ ଛେଦ କରନ୍ତି। କିନ୍ତୁ ଏକ ସ୍ୱତନ୍ତ୍ର ବା ବିଶେଷ ଧରଣର ଚତୁର୍ଭୁଜ ଅଛି, ଯାହାର ଗୋଟେ କର୍ଣ୍ଣ ବହିସ୍ଥ ରହିବ, ସେ କର୍ଣ୍ଣ ଦିଟା ପରସ୍ପରକୁ ଛେଦ କରିବେ। ସେଇଭଳିଆ ଚିତ୍ରରେ କେମିତି ସେ ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିବା। ଦେଖ ପିଲେ, ଏ ବି ସି ଡି। ଆମେ ଦେଖ, ଏଇ ଯୋଉ ଚତୁର୍ଭୁଜଟି ଆମେ ପାଇଲେ ଏ ବି ସି ଡି, ତାର କର୍ଣ୍ଣ କିଏ? ଏସି ଗୋଟେ କର୍ଣ୍ଣ, ବିଡି ଗୋଟେ କର୍ଣ୍ଣ। ତେଣୁ ଏ ସି ଗୋଟେ କର୍ଣ୍ଣ, ବିଡି ଗୋଟେ କର୍ଣ୍ଣ। ତେଣୁ ଏଇଟା ହଉଛି ଗୋଟେ ବିଶେଷ ଧରଣର ଚତୁର୍ଭୁଜ, ଯାହାର ଏ ବି ସି ଡି ସିରିଏଲ ଚାଲିଲା। ଏ କର୍ଣ୍ଣରେ ଆର ଦିଟାଙ୍କ କର୍ଣ୍ଣ ଦେଖ ପରସ୍ପରକୁ ଏତେ ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରିଛନ୍ତି, କିନ୍ତୁ ଆକୁ ବହିଦେଶରେ ଯଦି ବର୍ଦ୍ଧିତ କରିବ, ତାହେଲେ ବହିଦେଶରେ ଛେଦ କରିବ। ତେଣୁ ଏଇଟାରେ ହେଲେ କଣ ଅଛି ନା ଏଇ ବହିସ୍ଥ କର୍ଣ୍ଣ ଯୋଉଟା ହେଲା, ଏଇ ବହିସ୍ଥ କର୍ଣ୍ଣ ଉପରେ ଲମ୍ବ ଦ୍ୱୟଟା ଦେଇଥିବ ଏ ଇ ସି ଏଫ। ତେଣୁ ଏଇ ଯୋଉ ଲମ୍ବଟି ଦେଇଛି, ଲମ୍ବ ଦିଟା ଦତ୍ତ ଅଛି, ତାପରେ ଗୋଟେ ବହିସ୍ଥ ସେ କହିଥିବ ଏକ ଚତୁର୍ଭୁଜର ବହିସ୍ଥ କର୍ଣ୍ଣ ବିଡି ବା ବହିସ୍ଥ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ଦେଇଛି, ତା ଦେହରେ ଆମେ କ୍ଷେତ୍ରଫଳ ବାହାର କରିବା। ଏ କ୍ଷେତ୍ରରେ ସୂତ୍ର ହଉଛି ଦେଖ, ହାଫ ଇଣ୍ଟୁ ବିଡି ଇଣ୍ଟୁ ଯୋଉ ଲମ୍ବ ଯୋଉଟା ଯୋଉ ଅଙ୍କନ ହେଇଛି ତାର ବିୟୋଗ ଫଳ ହେଲା। ଏଇ ଯୋଉ ଲମ୍ବ ଦିଟା ଅଙ୍କନ ହେଇଛି ତାର ବିୟୋଗ ଫଳ ହେଲା। ଏକୁ ମଧ୍ୟ ବୁଝେଇ ହେଇପାରିବ। ଏଇଟା ଦେଖ, ଏ ବି ଡି ତ୍ରିଭୁଜ, ତାର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଏଇ ତା ଦେହରୁ ଫେଡ଼ା ହେଇଯିବ ବି ସି ଡି ତ୍ରିଭୁଜର ଯୋଉ ବି ସି ଡି ତ୍ରିଭୁଜର କ୍ଷେତ୍ରଫଳ, ବି ଡି କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଗୁଣନ ସି ଏଫ। ସେଇଟା ଯେମିତି ତାକୁ ଯୋଗ କରି ଭାବିଥିଲି, ତାକୁ ଯେତେବେଳେ ଏଇଟା ବିୟୋଗ କରିଦେବା, ଏ ତ୍ରିଭୁଜଟାକୁ ବାଦ ଦେଇଦେବା, ତାର ଅବଶିଷ୍ଟାଂଶ ଚତୁର୍ଭୁଜର କ୍ଷେତ୍ରଫଳ ରହିବ। ତେଣୁ ସେଇଥିରୁ ଫାଇନାଲ ସୂତ୍ର ବାହାରିଛି ଯେ ହାଫ ଇଣ୍ଟୁ ଭୂମି, ହାଫ ଇଣ୍ଟୁ ବହିଷ୍ଠ କର୍ଣ୍ଣ ଏବଂ ବହିଷ୍ଠ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଦ୍ୱୟର ବିୟୋଗ ଫଳ। ତେଣୁ ଏଇଭଳି ସୂତ୍ର ଅଛି। ଏଥର ଆମେ ପାଠ୍ୟ ପୁସ୍ତକକୁ ଯିବା। ଦେଖ ପିଲାଏ, ଏ ରମ୍ବସର ଟ୍ରାପିଜିୟମର ଦେଖିବା ଗୋଟେ ପାଠ। ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁ 41 57 ଏବଂ ଏହା ଦୁଇ ବାହୁ ଅସମାନ୍ତର ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ। ଏଇଟା ଏଇଭଳି ଅଛି। ଇଏ ମଧ୍ୟ ଗୋଟେ ସମାନ ଟ୍ରାପିଜିୟମ। ଆର ହେଲା ଏ ବି ସି ଡି। ଆ ଦେହରେ 41 57। ତା ଦେହରେ ସେ କହିଛି ଯେ ଗୋଟିଏ ବାହୁ ଅସମାନ୍ତର ବାହୁ ଯୋଉ ଦିଟା, ତା ଦେହରେ ଗୋଟେ ଲମ୍ବ, ତେଣୁ ଏଇଟା 90 ଡିଗ୍ରୀ ହେଲେ ସେ କହିଛି ଏବଂ ଅନ୍ୟ ବାହୁଟି 20 ସେମି, ଏଇ ଗୋଟାକ 20 ସେମି ଦେଇଛି। ତେଣୁ ଆମେ ବାହାର କରିବା ଟ୍ରାପିଜିୟମର କ୍ଷେତ୍ରଫଳ। ପିଲା ଦେଖ, ତେଣୁ ମୁଁ କଣ କଲି ନା ଆ ସହ ସମାନ୍ତର କରି ଏଠି ଗୋଟିଏ ବା ଆ ସହ ସମାନ୍ତର କରି ଏଠି ଆଙ୍କିଲି। ତେଣୁ ଯେହେତୁ ଏଇଟା ସମାନ୍ତର ସରଳରେଖାରେ ଅଙ୍କନ କରାହେଲା, ଏଇଟା 90 ଡିଗ୍ରୀ ହେଇଯିବ। ତେଣୁ ବର୍ତ୍ତମାନ ଏଇଟା ସହ ସମାନ୍ତର ଏଇଟା, ଏଇଟା ସହ ସମାନ୍ତର ଏଇଟା, ଏଇଟା ଗୋଟେ ସାମନ୍ତରିକ କ୍ଷେତ୍ର ହେଇଗଲା। ଯେହେତୁ ସାମନ୍ତରିକ କ୍ଷେତ୍ରର ଗୋଟିଏ କୋଣ 90 ଡିଗ୍ରୀ ହେଇଗଲା, ଏଇଟା ଆୟତ କ୍ଷେତ୍ରକୁ ପଳେଇଲା, ହେଲା। ତେଣୁ ବର୍ତ୍ତମାନ ଏ ଦୁଇଟା ସମାନ୍ତର ଟ୍ରାପିଜିୟମର ନିୟମ ହଉଛି ଦୁଇଟି ବାହୁ ସମାନ୍ତର, କିନ୍ତୁ ଏଇଟା ଗୋଟେ ଲମ୍ବ ଦେଇଥିଲା। ତେଣୁ ଜାଣିଲେ ଏ ଦୁଇଟା ବର୍ତ୍ତମାନ ଆମେ ସମାନ୍ତର କରିବା, ଆ ସହ ସମାନ୍ତର କରି ଆଙ୍କିଦେଲି। ତେଣୁ ବର୍ତ୍ତମାନ ଚାରିଟାଙ୍କ ବାହୁ ବିପରୀତ ବାହୁ ସମାନ୍ତର ହେବାରୁ ସାମନ୍ତରିକ କ୍ଷେତ୍ର ହେଲା। ସାମନ୍ତରିକ କ୍ଷେତ୍ର ଗୋଟିଏ କୋଣ 90 ଡିଗ୍ରୀର ଆୟତ କ୍ଷେତ୍ର ହେଇଗଲା। ଆଚ୍ଛା, ଆୟତ କ୍ଷେତ୍ର ଆମେ ଜାଣିଛେ ବିପରୀତ ବାହୁ ସମାନ। ଧର ଏଇଟା ଡି ଇ କରିଦେବି, ଏଉଠୁ ଏତିକ 41 ହବ। ଟୋଟାଲଟା ଥିଲା କେତେ? 57। ତେଣୁ 57ରୁ 41 ବିୟୋଗ କରିଦେବେ, 16। ଏଇଟା ହେଲା 16। ତେଣୁ ପିଲା, ଏଇ ତ୍ରିଭୁଜଟିକୁ ଲକ୍ଷ୍ୟ କର। ଏଇ ତ୍ରିଭୁଜରେ, ଏ ତ୍ରିଭୁଜରେ ଏଇଟା ଏକ ସମକୋଣୀ ତ୍ରିଭୁଜ, କାହିଁକି ଏଇଟା 90 ଡିଗ୍ରୀ ହେତୁ 90 ଡିଗ୍ରୀ ଆମେ କର୍ଣ୍ଣଟା ପାଇଲେ, ଭୂମିଟା ପାଇଲେ, ଉଚ୍ଚତାଟା କାଢିଦେବା। ତେଣୁ ଟ୍ରାପିଜିୟମର ଏ ଯୋଉ ଏ ତ୍ରିଭୁଜର DEF, DEC, DEC ସମକୋଣୀ ତ୍ରିଭୁଜରେ, ତେଣୁ ଏଇ ଯୋଉ ତ୍ରିଭୁଜରେ ଆମର ଏଇଟା ଉଚ୍ଚତା ବାହାରିବ ବା ଏଇଟା ଉଚ୍ଚତା ବାହାରିବ କେମିତି ନା କର୍ଣ୍ଣର ବର୍ଗ ଫେଡ଼ାଣ ଭୂମିର ବର୍ଗ ର ବର୍ଗମୂଳ ହେଲେ ଉଚ୍ଚତା ବାହାରିଯାଏ। ତେଣୁ ଡି ଇ ବାହାରିବ 20ର ସ୍କୋୟାର ମାଇନସ 16ର ସ୍କୋୟାର ର ରୁଟ। ତେଣୁ 400 256 ର ରୁଟ ଓଭର, ଯିଏକି 4 4 1 144 ବା ହେଲା। ପିଲା ଦେଖ, 256 ଆଇଲା 4 4 12। ତେଣୁ ଏଇଟା ବାହାରିଗଲା ଆମର ସମକୋଣୀ ତ୍ରିଭୁଜ ହେତୁ ଆମେ ଜାଣିଛେ କର୍ଣ୍ଣର ବର୍ଗ ଯେ ଭୂମିର ବର୍ଗ ମିଶାଣ ଉଚ୍ଚତାର ବର୍ଗ ସହ ସମାନ। ତେଣୁ ଉଚ୍ଚତାଟା ବାହାରିବା ପାଇଁ ହେଲା ଆମର କର୍ଣ୍ଣର ବର୍ଗରୁ ଭୂମିର ବର୍ଗଟା ବିୟୋଗ କରିବା। ତେଣୁ ଏଥରକ ଆମେ ଏଇ ଯୋଉ ଉଚ୍ଚତାଟା ପାଇଲେ, ଏଇଟା ଟ୍ରାପିଜିୟମର ଉଚ୍ଚତା ପାଇଗଲେ 12, ଆଉ ସମାନ୍ତର ବାହୁ ଦ୍ୱୟ ଦେଇଛି 57 51। ତେଣୁ ଏଇ ତିନିଟା ଦେଇ ଆମେ କ୍ଷେତ୍ରଫଳ ବାହାର କରିଦେଇପାରିବା half into h into a plus b ସୂତ୍ର ପକେଇ। ତେଣୁ ହାଫ ଇଣ୍ଟୁ 12 ଇଣ୍ଟୁ 57 ମିଶାଣ 1, ଏଇଭଳି ସମାଧାନ କଲେ ଆମେ କ୍ଷେତ୍ରଫଳ ପାଇଯିବା, ହେଲା। ତାପରେ ପିଲା ଆମେ ପରବର୍ତ୍ତୀ ପାଠକୁ ଯିବା। ତାପରେ ପିଲାଏ ଟ୍ରାପିଜିୟମର ଆଉ ବାକି ଗୁଡ଼ିକ ତମେ କରିପାରିବ। 7 ନମ୍ବରଟି ଦେଖ, ଗୋଟେ ଭଲ କଥା କହିଛି 7 ନମ୍ବରଟି ହେଲା। ଗୋଟେ ଟ୍ରାପିଜିୟମ ଦେଇଛି, ଏ ଟ୍ରାପିଜିୟମରେ ପରିସୀମାଟା ଦେଇଦେଇଛି 82, ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ଦ୍ୱୟ ମଧ୍ୟ ପ୍ରତ୍ୟେକ 20 20, ଏ ଦିଟା ଦେଇଛି 20 20, ଟୋଟାଲ ଦେଇଛି 82। ଏ ଦିଟା ମିଶିକି କେତେ ହବ? 40 ଫେଡ଼ିଦେଲି, ଏ 20 20 ହଉଛି 40, ଏ ଟୋଟାଲ ପରିସୀମା ଏଇଟା ମିଶାଣ ଏଇଟା ମିଶାଣ ଏଇଟା ମିଶାଣ ଏଇଟା ଟୋଟାଲ। ତେଣୁ ଏଇଟା ବାହାରିଗଲା 2 4 42 ହଉଛି ଏ ଦିଟା ବାହୁର ସମଷ୍ଟି, ଏ ପ୍ଲସ ବି ବା ସମାନ୍ତର ବାହୁ ଦ୍ୱୟର ସମଷ୍ଟି ହଉଛି 42, ହେଲା। ତାପରେ ଉଚ୍ଚତା ଦେଇଦେଇଛି, ଟ୍ରାପିଜିୟମର ଉଚ୍ଚତା ଏଚ ଉଚ୍ଚତା ଦେଇଦେଇଛି 7। ତେଣୁ ଉଚ୍ଚତା ଯଦି 7 ଦେଲା ହେଲା, ତାହେଲେ କ୍ଷେତ୍ରଫଳ ହଉଛି half h into a plus। ସୂତ୍ର ପକେଇଦେଲେ ତାର ଟ୍ରାପିଜିୟମର କ୍ଷେତ୍ରଫଳ। ପିଲେ, ଏଥରିକ ମୁଁ ଦୁଇ ଖଣ୍ଡ କରିଦେଲି, ଆଉ ସବୁ ତମେ କରିପାରିବ, ସହଜ ସହଜ ଅଛି। ତେଣୁ ବାକି ଆମେ ଚତୁର୍ଭୁଜକୁ ଯିବା। ଚତୁର୍ଭୁଜର ଆଗେ ଯୋଉ ବହିସ୍ଥ ଦେଇଛି, ସେଇଗୁଡାକ ଆଗେ କରିବା, ତାପରେ ଅନ୍ୟ ପାଠକୁ ଆମେ ଯିବା। ଦେଖ ପିଲା, ଚତୁର୍ଭୁଜର ହେଲା 2 ନମ୍ବର ଦେଖ, କର୍ଣ୍ଣଦ୍ୱୟ ପରସ୍ପର ଛେଦି ହୋଇନଥାଇ ଏବଂ ଚତୁର୍ଥଟି ବହିସ୍ଥ କର୍ଣ୍ଣ 43। ଏ ବି ସି ଡି ଏଇଟା ବହିସ୍ଥ କର୍ଣ୍ଣ, ଏ ଦିଟା ତାର ଲମ୍ବ। ସେ କହିଛି ଯେ ବହିସ୍ଥ କର୍ଣ୍ଣ 43, ଏ ବି ଡି ଟା 43 ଏବଂ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଦ୍ୱୟ 19 9। ତ ବଡଟା 19, ଏଟା 9। ତେଣୁ ଆର କ୍ଷେତ୍ରଫଳ ଆମେ କେମିତି ବାହାର କରିବା ଦେଖିବା। ହେଲା ଦେଖ, ଆର ସୂତ୍ର ହଉଛି half into BD into AE minus CA, ଲମ୍ବ ଦ୍ୱୟର ବିୟୋଗଫଳ। ତେଣୁ ହାଫ ଇଣ୍ଟୁ 19 ଇଣ୍ଟୁ 9। ହାଫ ଇଣ୍ଟୁ BD ହେଲା 43 ଇଣ୍ଟୁ 19 ମାଇନସ 9, କର୍ଣ୍ଣ ଯୋଉ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଦ୍ୱୟର ବିୟୋଗଫଳ। ତେଣୁ ହାଫ ଇଣ୍ଟୁ 43 ଇଣ୍ଟୁ ଏ ଲମ୍ବ ଦ୍ୱୟର ବିୟୋଗଫଳ ହେଲା 10। 10 ଫେଡ଼ିଦେଲେ, ତେଣୁ 10 ଏଟା ଗଲା 5, 5 15, 5 1, 5 20 1 21। ତେଣୁ ଏଇଟା ହେଲା ଚତୁର୍ଭୁଜର କ୍ଷେତ୍ରଫଳ। ପିଲା, ଆଜି ତ ସମୟ ହେଇଯାଇଛି, ତେଣୁ ତମେ ଆକୁ ଘରେ ଚେଷ୍ଟା କରିବ। ଯଦି କିଛି ଅସୁବିଧା ଥାଏ, ତାହେଲେ ଆମେ ଆକୁ ସମାଧାନ ଆଉ ନେକ୍ସଟ କ୍ଲାସରେ ସମାଧାନ କରିବାକୁ ଚେଷ୍ଟା କରିବା।